ଭଗବାନ ମିଛି ମିଛିକା ଶୋଇଥିଲେ, ଏମିତି ଆଖି ଖୋଲୁଛନ୍ତି ଏବଂ ଦେଖୁଛନ୍ତି କାଳେ ମୋ ମା ତ ନାହିଁ। ତେଣୁ ସଧୀରେ ନୟନ ଖୋଲି ଚାହୁଁଛି କହ୍ନେଇ, ମା କାଳେ ଥିବେ ଶୋଇ, ରହ ରହ ଭାଇ ରହ ସୁବଳ। ଆଜି ଭଗବାନ କହୁଛନ୍ତି, ମୋ ମା ପାଖରେ ଅଛନ୍ତି, ଯଦି ତୁ ଏମିତି ଡାକିବାରେ ଲାଗିବୁ ଏବଂ ମା ଯଦି ଜାଣିଯିବେ, ତାହେଲେ ତୋର ମୋର ଦାମ ସୁବଳ ଏବଂ କୃଷ୍ଣ ଆଜି ମା ଏମିତି ମାଡ଼ ଦବ ଯେ ଆଉ ମୋତେ ଡାକିବା ପାଇଁ ମଧ୍ୟ ଆସିପାରିବ ନାହିଁ। ତେଣୁ ରହ ସୁବଳ କରନା ଗୋଳ, ରହ ସୁବଳ କରନା ଗୋଳ, ଗଲେ ମୁଁ ଲୁଚି ଛପି, ଗଲେ ମୁଁ ଲୁଚି ଛପି, ଧରିବାକୁ ନାହାନ୍ତି କିଏ, ଶୋଇଛି ପଲଙ୍କେ ମୋ କାହ୍ନୁ, ଶୋଇଛି ପଲଙ୍କେ। ଏବଂ ଭଗବାନ ଆଜି ଦୌଡ଼ି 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 ଚାଲିକି ପଳେଇଲେ ଏବଂ ମା ମନେ ପକେଇଲେ ଯଶୋଦା, ଆରେ ଲାଲା ଶୋଇଥିବ, କାହ୍ନା ଶୋଇଥିବ, ଏତେ ସମୟ ହେଇଗଲା, ମୁଁ ତାକୁ ଭୁଲି ଯାଇଛି। ଏବଂ ଯେତେବେଳେ ମା ଯଶୋଦା ଆସିକି ପହଞ୍ଚିଛନ୍ତି ଏବଂ କହୁଛନ୍ତି, କେତେବେଳୁ ଶୋଇଲାଣି ମୋ କଳା ମାଣିକ, ଉଠ ଉଠ କଳା ଚାନ୍ଦ, ମା ଦେଲେ ଡାକ। ମା ଉଠୁଛନ୍ତି, ଲାଲା ରେ କାହ୍ନା କହ୍ନୁଆ ଏମିତି କହିକି ଉଠିଗଲେ। ତ ସେ ଜାଗାରେ କ'ଣ ହେଲା? ଓ କାହିଁ କନାଇ ପଲଙ୍କେ ନାହିଁ, କାହିଁ କନାଇ ପଲଙ୍କେ ନାହିଁ, ଭୋକ ଉପାସେ ବୁଲୁଛି, ଭୋକ ଉପାସେ ବୁଲୁଛି, ତା ଲାଗି ମରେ ମୁଁ ଶୋକେ, ଶୋଇଛି ପଲଙ୍କେ ମୋ କାହ୍ନୁ, ଶୋଇଛି ପଲଙ୍କେ। ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଲଙ୍କେ ମୋ କାହ୍ନୁ, ଶୋଇଛି ପଲଙ୍କେ ମୋ କାହ୍ନୁ, ଶୋଇଛି ପଲଙ୍କେ ମୋ କାହ୍ନୁ, ଶୋଇଛି ପଲଙ୍କେ। ଭଗବାନ ଶୋଇକି ମଧ୍ୟ ଲୀଳା କରନ୍ତି ଏମିତି ଭାବରେ। ତେଣୁ ଭଗବାନଙ୍କର ଏମିତି ଶୋଇଥିବା ଅବସ୍ଥାରେ ମା କୌଶଲ୍ୟା ଯେତେବେଳେ ଭଗବାନଙ୍କର ବିରାଟ ସ୍ୱରୂପକୁ ଦର୍ଶନ କରିଛନ୍ତି, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ ସର୍ବମିମଂ ସର୍ବତଃ ଦୃଷ୍ଟ୍ୱାତ୍ୟତିଷ୍ଠं ଦଶାଙ୍ଗୁଲम्। ଏବଂ ଏହି ସମୟରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଦେଖିଲେ ସକଳ ବିଦ ମାୟା।